ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 10 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶର ମୋବାଇଲ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା ମୋବାଇଲର ରିଚାର୍ଜ ଦର। ଡିସେମ୍ବର ମାସରୁ ଜିଓ, ଏୟାରଟେଲ ଏବଂ ଭୋଡାଫୋନ ଆଇଡିଆର ଗ୍ରାହକମାନଙ୍କୁ ରିଚାର୍ଜ କରିବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ସେପଟେ ଜିଓର 299 ଟଙ୍କିଆ ପ୍ଲାନ୍ ପାଇଁ 345 ଟଙ୍କା ଦେବାକୁ ପଡ଼ିବ। ସେହିପରି 2 ଜିବି ଓ 84 ଦିନିଆ ପ୍ଲାନ୍କୁ 949 ଟଙ୍କାରୁ ବୃଦ୍ଧି କରାଯାଇ 999 ଟଙ୍କା କରାଯାଇଛି, ଯାହାଦ୍ୱାରା ଡିସେମ୍ବର ମାସରୁ ଯେଉଁମାନେ ରିଚାର୍ଜ କରିବେ, ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ନୂଆପଡ଼ା ଉପନିର୍ବାଚନରେ ବ୍ୟବହାର ହେବ ବାୟୁସେନାର ବିମାନ। ମାଓ ପ୍ରଭାବିତ ଅଞ୍ଚଳରେ ଥିବା ବୁଥକୁ ପୋଲିଂ ପାର୍ଟିକୁ ନେଇଯିବ ଏହି ବିମାନ। ସୁନାବେଡ଼ା ଅଞ୍ଚଳର ମାଓ ପ୍ରଭାବିତ ବୁଥରେ ପୋଲିଂ ପାର୍ଟି ଯିବାକୁ ଭାରତୀୟ ବାୟୁସେନାର ବିମାନ ବ୍ୟବହାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆଜି ଅଭିଯୋଗ ଶୁଣାଣି କରିବେ ନାହିଁ ମୋହନ ମାଝୀ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଫ୍ଲାଇଟ୍ ଟିକଟରେ ମିଳିବ 48 ଘଣ୍ଟାର ମାଗଣା କ୍ୟାନସେଲେସନ ସୁବିଧା। ଅର୍ଥାତ୍ ଯଦି ଯାତ୍ରୀ ସିଧାସଳଖ ଏୟାରଲାଇନ୍ ୱେବସାଇଟରୁ ଟିକଟ ବୁକ୍ କରନ୍ତି, ତେବେ ସେମାନଙ୍କୁ କୌଣସି ଅତିରିକ୍ତ ଟଙ୍କା ନ ଦେଇ 48 ଘଣ୍ଟା ଭିତରେ ଟିକଟ ରଦ୍ଦ କିମ୍ବା ପରିବର୍ତ୍ତନ କରିବାର ସୁଯୋଗ ମିଳିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ନୂଆପଡ଼ାରେ ହେବ 4 ଲେନ ବିଶିଷ୍ଟ ରାସ୍ତା। ସେହିପରି ନୂଆପଡ଼ାରେ ନୂଆ ଷ୍ଟାଡିୟମ ନିର୍ମାଣ କରାଯିବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶିଳାନ୍ୟାସ କରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି ମାଣ୍ଡିଆ ଚାଷୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଜି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଅଳିଆ ବିକ୍ରି କରି ଚନ୍ଦ୍ରଯାନ 3 ମିଶନ ଖର୍ଚ୍ଚ ଠାରୁ ଅଧିକ ଟଙ୍କା ଆୟ କରିଛନ୍ତି। ସେପଟେ ମୋଦି ସରକାରଙ୍କ ଦ୍ୱାରା ଅକ୍ଟୋବର ମାସରେ ଚାଲିଥିବା ସ୍ୱତନ୍ତ୍ର ସ୍ୱଚ୍ଛତା ଅଭିଯାନ କେବଳ ଅଫିସ ଗୁଡ଼ିକୁ ସଫା କରିନାହିଁ, ବରଂ ଅଦରକାରୀ ଜିନିଷକୁ ବିକ୍ରୟ କରି କେନ୍ଦ୍ର ସରକାର 800 କୋଟି ଟଙ୍କା ରୋଜଗାର କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ଅଧ୍ୟକ୍ଷ ମନମୋହନ ସାମଲ କଲେ ବଡ଼ ଘୋଷଣା। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜିତିଲେ ନୂଆପଡ଼ାରେ ମେଡିକାଲ କଲେଜ କରିବେ ଓଡ଼ିଶା ସରକାର, ଯାହାଦ୍ୱାରା ନୂଆପଡ଼ାର ବିକାଶ ହେବ ବୋଲି ବିଜେପି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିଲା ନୂଆ ରାସନ କାର୍ଡ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଅନ୍ୟପଟେ ଯାଜପୁର, ଭଦ୍ରକ ଜିଲ୍ଲାରେ ନୂଆ ରାସନ କାର୍ଡ ବଣ୍ଟନ କରିଛନ୍ତି ଓଡ଼ିଶା ସରକାର। ସେପଟେ ରାଜ୍ୟରେ ଯେଉଁ ଭୂତ ହିତାଧିକାରୀଙ୍କର ରାସନ କାର୍ଡ କଟାଯାଇଛି, ସେହି ସ୍ଥାନରେ ଏବେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଉଛି। ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଗଜପତି ଜିଲ୍ଲା, ଖୋର୍ଦ୍ଧାଠୁ ଆରମ୍ଭ କରି ସମ୍ବଲପୁର ଜିଲ୍ଲାରେ ପୂର୍ବରୁ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି। ଏବେ ଭଦ୍ରକଠୁ ଆରମ୍ଭ କରି ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନ କରୁଛନ୍ତି ସ୍ଥାନୀୟ ବିଧାୟକ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆପଣଙ୍କୁ ମଧ୍ୟ ଆଜିଠାରୁ ନୂଆ ରାସନ କାର୍ଡ ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଐତିହାସିକ ହବ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। କାରଣ ବାଲିଯାତ୍ରା ଆୟୋଜନ ପାଇଁ ସରକାରୀ ଅନୁଦାନକୁ 2 କୋଟି ଟଙ୍କାରୁ 10 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଓଏନଜିସିରେ 2623 ପଦବୀ ପୂରଣ କରାଯିବ। ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 19 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 24 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଡିପ୍ଲୋମା କିମ୍ବା ଇଞ୍ଜିନିୟର ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ସେମାନେ ongcindia.co.inକୁ ଯାଇ ଅନଲାଇନରେ ଆଜିଠାରୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନର ମତଦାନ ପୂର୍ବରୁ ନୂଆପଡ଼ାବାସୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଲେ। କହିଲେ, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଓଡ଼ିଶାର ବିକାଶ ହେଉନି, ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି, ଓଡ଼ିଶାର ସୁନାମ ନଷ୍ଟ ହୋଇଛି, ଯାହାରି ଫଳରେ ରାଜ୍ୟବାସୀ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ତେଣୁ ଆସନ୍ତାକାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବା ପାଇଁ ନୂଆପଡ଼ାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭାରତରେ ଖେଳାଯିବ ଟି20 ୱାର୍ଲଡ କପ୍ 2026। ଆସନ୍ତା ଫେବୃଆରୀ 7ରୁ ଟି20 ବିଶ୍ୱକପର ମ୍ୟାଚ୍ ଆରମ୍ଭ ହେବ। ସେପଟେ ଏହି ବିଶ୍ୱକପର ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଭାରତରେ ଖେଳାଯିବ। ସେହିପରି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଫାଇନାଲ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବୋଲି ଆଇସିସି ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ସରିଲା ପ୍ରଚାର ପ୍ରସାର। ଶେଷ ଦିନରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଯାହା ପ୍ରତିଶ୍ରୁତି ଦେଇଛି ସବୁ ପୂରଣ କରିବି। ପରବର୍ତ୍ତୀ ଖବର, ଆସନ୍ତାକାଲି ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନରେ ବିହାରରୁ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ବିଜେପି ସରକାରରେ ବିକାଶ ହେଉଛି, ପୂର୍ବର କଂଗ୍ରେସ ଆରଜେଡି ସରକାରରେ ବିନାଶ ହେଉଥିଲା। ସେହିପରି ଆସନ୍ତାକାଲି ବିହାରରେ ଦ୍ୱିତୀୟ ପର୍ଯ୍ୟାୟରେ 122 ଆସନ ପାଇଁ ଭୋଟ ପଡ଼ିବ। ସେଥିପାଇଁ ନରେନ୍ଦ୍ର ମୋଦି ଶେଷ ଦିନରେ ଜୋରସୋର ପ୍ରଚାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଏବେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ମିଳିବ 2 ଲକ୍ଷ ଟଙ୍କା ବିନା ସୁଧରେ ଋଣ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଗୋଟେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି, ସେମାନେ ଏବେ ସୁଭଦ୍ରା ଯୋଜନାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ବ୍ୟାଙ୍କରୁ ଲୋନ୍ ଆଣିପାରିବେ। ତାହା ସହିତ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନେ ଯଦି ସର୍ଭେରେ ସାମିଲ ହୋଇଛନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ। ତାହା ସହିତ ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କର ଏବେ ଭେରିଫିକେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଯଦି ଆପଣ ନୂଆରେ ଆବେଦନ କରିଛନ୍ତି, ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଅଛି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଆପଣଙ୍କୁ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ମାର୍ଚ୍ଚ 8 ତାରିଖରେ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଖବର, ଆଫଗାନିସ୍ତାନ ପାକିସ୍ତାନ ଶାନ୍ତି ଆଲୋଚନା ବିଫଳ ହେଲା। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ ଆଫଗାନିସ୍ତାନ ସରକାର। ପାକିସ୍ତାନ ଉପରେ କରିବେ ବଡ଼ ଧରଣର ଆକ୍ରମଣ ବୋଲି ଆଫଗାନିସ୍ତାନ ସରକାର ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ ଅଧିକାରୀ କଲେ ତାଗିଦ। ସୋଶାଲ ମିଡିଆରେ ନିର୍ବାଚନ ସମ୍ପର୍କିତ କୌଣସି ଭୁଲ ପ୍ରଚାର କିମ୍ବା ଏଆଇ ଭିଡ଼ିଓ ବନାଇଲେ ହବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ସୋଶାଲ ମିଡିଆରେ ଯେଉଁମାନେ ନେତା ମନ୍ତ୍ରୀଙ୍କ ନାଁରେ ଏଆଇ ଭିଡ଼ିଓ ବନାଇ ଭୁଲ ପ୍ରଚାର କରିବେ, ସେମାନଙ୍କୁ ଜେଲରେ ଭର୍ତ୍ତି କରିଦିଆଯିବ ବୋଲି ନିର୍ବାଚନ ଆୟୋଗ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ପରେ ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷ ଏବେ ବଡ଼ ପରମାଣୁ କେନ୍ଦ୍ର ସ୍ଥାପନା କରିବ, ତାହା ସହିତ ପରମାଣୁ ଯୁଦ୍ଧର ପରୀକ୍ଷଣ କରିବ, ଯାହାକୁ ନେଇ ଆମେରିକାର ନିଦ ହଜିଛି। ଖବର, ଅନ୍ୟ ଜାତିରେ ବିବାହ କରିବା ଓଡ଼ିଶାରେ ସବୁଠାରୁ ଅଧିକ ହେଉଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୋଦି ସରକାର କହିଛନ୍ତି, ଓଡ଼ିଶାରେ 2023-24 ମସିହାରେ 2647 ଜଣ ଅନ୍ୟ ଜାତିରେ ବିବାହ କରିଥିଲେ। ସେହିପରି 2025-26 ମସିହାରେ 2288 ଜଣ ଅନ୍ୟ ଜାତିରେ ବିବାହ କରିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଏହି ସଂଖ୍ୟା ଯଥେଷ୍ଟ ଅଧିକ। ପରବର୍ତ୍ତୀ ଖବର, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଏପଟେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ବିଜେପିର ନିକଟତର ହୋଇଛନ୍ତି, ସେମାନେ ବିପର୍ଯ୍ୟୟର ଶିକାର ହୋଇଛନ୍ତି। ସେ କହିଛନ୍ତି, ପୂର୍ବରୁ ଓଡ଼ିଶାରେ ସରକାର ଚୋରି ହୋଇଛି, ଏବେ ଓଡ଼ିଶାରେ ବିଜେଡି ପ୍ରାର୍ଥୀକୁ ଚୋରି କରିଛି ବିଜେପି। ତେଣୁ ଓଡ଼ିଶାରେ ବିଜେପିକୁ ହରାଇବା ପାଇଁ ନୂଆପଡ଼ାବାସୀଙ୍କୁ କହିଛନ୍ତି ସମାଜ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା ଆରମ୍ଭ ହୋଇଯାଇଛି। ଡିସେମ୍ବର 18 ତାରିଖ ଯାଏଁ ଚାଲିବ ଏହି ଗଣନା ପ୍ରକ୍ରିୟା। ଭାରତର ପ୍ରାୟ ଚାରି ଉପକୂଳବର୍ତ୍ତୀ ଗାଁରେ ବସବାସ କରୁଥିବା 12 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ପରିବାରଙ୍କ ଠାରୁ ସବୁ ସମ୍ପର୍କୀୟ ତଥ୍ୟ ସଂଗ୍ରହ କରିବେ କେନ୍ଦ୍ର ସରକାର। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ମଧ୍ୟ ଏହି ଗଣନା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ରାଜଧାନୀ ଦିଲ୍ଲୀରେ AQI 400 ଟପିଲା, ବିଭିନ୍ନ ସ୍ଥାନରେ ରେଡ୍ ଜୋନ୍, ଯାହାଦ୍ୱାରା ଛାତ୍ରଛାତ୍ରୀଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଲୋକମାନେ ଏବେ ବିଭିନ୍ନ ରୋଗରେ ସଂକ୍ରାମିତ ହେଉଛନ୍ତି। ସେହିପରି ଶିଶୁ, ବୃଦ୍ଧ, ଶ୍ୱାସକ୍ରିୟା ସମସ୍ୟା ଥିବା ଲୋକମାନଙ୍କୁ ବାହାରକୁ ନ ଯିବା ପାଇଁ ଓ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନୁରୋଧ କରିଥିବାର ଖବର ମିଳିଛି। ବଦଳିଲା ରେଲୱେ ନିୟମ, ଏଣିକି ବିନା ଆଧାର କାର୍ଡରେ କାଟି ପାରିବେନି ଟିକଟ। ଯେଉଁମାନେ ଆଧାର କାର୍ଡକୁ ପଞ୍ଜୀକରଣ ନ କରାଇବେ, ସେମାନେ ଆଉ ରେଲୱେ ଟିକଟ କାଟି ପାରିବେ ନାହିଁ ବୋଲି ଖବର ମିଳିଛି। ପ୍ରତି ଖବର, ଓଡ଼ିଶାର ସୁନା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଆଜି କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,11,550 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,22,000 ଟଙ୍କାରେ ପହଞ୍ଚିଛି। ପରି ଓଡ଼ିଶାରେ ରୂପା କିଲୋଗ୍ରାମ ପ୍ରତି 1,65,100 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପ୍ରତି ଖବର, ଓଡ଼ିଶାକୁ ଥରେଇଲାଣି ଜାଡ଼, ଦାରିଙ୍ଗବାଡ଼ିରେ ଖସୁଛି ପାରଦ। 2 ଦିନ ହେଲା ଶୀତ ନିଆଁ ଲଗାଇ ବସୁଛନ୍ତି ଦାରିଙ୍ଗବାଡ଼ି ବାସିନ୍ଦା। ପଟେ ବିଳମ୍ବିତ ରାତିଠାରୁ ଘନ କୁହୁଡ଼ି ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହୁଛି। ଫଳରେ ସେହି ସମୟରେ ଶୀତ ଦ୍ୱିଗୁଣିତ ଅନୁଭୂତ ହେଉଥିବାର ଖବର ମିଳିଛି। ପ୍ରତି ଖବର, ଆଉ ମାତ୍ର ଅଳ୍ପ ଦିନ, ଏହି ଡକୁମେଣ୍ଟ ଦାଖଲ ନ କଲେ ବନ୍ଦ ହୋଇଯିବ ଆପଣଙ୍କ ପେନସନ ଟଙ୍କା। ଯଦି ଆପଣ ନଭେମ୍ବର 30 ତାରିଖ ପୂର୍ବରୁ ଜୀବନ ପ୍ରମାଣପତ୍ର ଦାଖଲ କରିବେ ନାହିଁ, ତେବେ ଆପଣଙ୍କୁ ଆଉ ମାସିକ ପେନସନ ଟଙ୍କା ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରଶ୍ନ ଉଠାଇଲେ ଦେଶବାସୀ। ଭାରତରେ ଥାଇ ବି ଚୀନ ଠାରୁ ବିରଳ ଖଣିଜ ପଦାର୍ଥ କିଣୁଛନ୍ତି ମୋଦି ସରକାର। ଗୋଟିଏ ପଟେ ଭାରତରେ ବିଶ୍ୱର ପଞ୍ଚମ ବୃହତ୍ତମ ବିରଳ ପ୍ରାକୃତିକ ସମ୍ପଦର ଭଣ୍ଡାର ରହିଛି, କିନ୍ତୁ ଭାରତ ସରକାର ଏବେ ବାର୍ଷିକ ପାଖାପାଖି 500 ଟନ ବିରଳ ଖଣିଜ ପଦାର୍ଥ ଚୀନରୁ ଆମଦାନୀ କରୁଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନାଲି ଆଖି ଦେଖାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ବାଂଲାଦେଶରୁ କଲେ ଗର୍ଜନ। ଗୋଟିଏ ପଟେ ପାକିସ୍ତାନ ସରକାର ଏବେ 54 ବର୍ଷ ପରେ ବାଂଲାଦେଶକୁ ନୌସେନା ଜାହାଜ ପ୍ରଦାନ କରିଛନ୍ତି। ଅନ୍ୟପଟେ ଭାରତ ଯଦି ଏହାରି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ, ତେବେ ବାଂଲାଦେଶ ପାକିସ୍ତାନ ମିଶି ଭାରତ ଉପରେ ବଡ଼ ଆକ୍ରମଣ କରିବେ ବୋଲି ପାକିସ୍ତାନ ସରକାର କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ଥାନୀୟ ଭାଷାରେ ବିଚାର ଏବଂ ଆଇନଗତ ଦଲିଲ ଉପଲବ୍ଧ ସେବା ସମାନ ଭାବରେ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସୂଚନା ଦେଇଛନ୍ତି। ଅର୍ଥାତ୍ ଏବେ ହାଇକୋର୍ଟଠୁ ଆରମ୍ଭ କରି ସୁପ୍ରିମକୋର୍ଟରେ ମଧ୍ୟ ଓଡ଼ିଆଠୁ ଆରମ୍ଭ କରି ସମସ୍ତ ସ୍ଥାନୀୟ ଭାଷାରେ ବିଚାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି କାରଣରୁ ମିଶିବ ଗାଁ, ବଢ଼ିବ ସହର। ତାଲିକା ଦେଇଛନ୍ତି ତିନୋଟି ବ୍ଲକର ବିଡିଓ। ଆବେଦନ କରିଛନ୍ତି 14 ପଞ୍ଚାୟତର 71 ଗାଁ। ଦ୍ୱାରା ଖୁବ୍ ଶୀଘ୍ର ଭୁବନେଶ୍ୱର ଆଖପାଖରେ ଥିବା ଗାଁ ଗୁଡ଼ିକ ଭୁବନେଶ୍ୱର ମହାନଗର ନିଗମରେ ମିଶିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷିଆରୁ ଆସିଲା ଦୁଃଖ ଖବର। ରୁଷିଆରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଦ୍ୱାରା 5 ଜଣଙ୍କ ଜୀବନ ଯାଇଥିବାରୁ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିହାର ନିର୍ବାଚନ ପୂର୍ବରୁ ପୁଣି ଭୋଟ ଚୋରି ପ୍ରସଙ୍ଗ ଦୋହରାଇଲେ ରାହୁଲ ଗାନ୍ଧୀ। କହିଲେ, ପ୍ରତି 8 ଭୋଟରେ ଗୋଟିଏ ଭୋଟ ଚୋରି କରୁଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ହରିୟାଣାରେ ଭୋଟ ଚୋରି କରି ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି। ନରେନ୍ଦ୍ର ମୋଦି ମଧ୍ୟ 2024ରେ ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏବେ ବି ବିହାରରେ ଭୋଟ ଚୋରି କରିବ ଭାରତୀୟ ଜନତା ପାର୍ଟି ବୋଲି ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, କାହାକୁ ଦରଦ ଦେଖାଇବେ ନୂଆପଡ଼ା ଭୋଟର? ନୂଆପଡ଼ାରେ କିଙ୍ଗ ମେକର ସାଜିବ ସିମ୍ପାଥି ଭୋଟ। ଗୋଟିଏ ପଟେ ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଭାରେ ଜୟ ଢୋଲକିଆ ଭୋ ଭୋ ହୋଇ କାନ୍ଦିଥିଲେ। ଆଉ ଏପଟେ ନବୀନ ନିଜେ ତାଙ୍କ ସହିତ ବେଇମାନି ହୋଇଥିବା କଥା ଖୋଲା ମଞ୍ଚରେ କହିଲେ, ଯାହାଦ୍ୱାରା ଏବେ ନୂଆପଡ଼ାବାସୀ ବିଜେଡି, ବିଜେପି ନା କଂଗ୍ରେସକୁ ଭୋଟ ଦେବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏବେ ନୂଆପଡ଼ା ଉପନିର୍ବାଚନରେ ସିମ୍ପାଥି ଭୋଟ ଗେମ୍ ଚେଞ୍ଜର ହେବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କଲା ବିଜୁ ଜନତା ଦଳ। ନିର୍ବାଚନରେ ଜିତିବା ପାଇଁ ଇଡିର ଏବଂ କ୍ରାଇମବ୍ରାଞ୍ଚର ବ୍ୟବହାର କରୁଛି ଭାରତୀୟ ଜନତା ପାର୍ଟି। କାରଣ ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ଭୋଟ ପଡ଼ିବ, କିନ୍ତୁ ବିଜେଡ଼ିର ବଡ଼ ନେତା ମନୋଜ ମିଶ୍ରଙ୍କ ଘରେ ବିଜେପି ଆୟକର ଚଢ଼ାଉ କରିଛି, ଯାହାଦ୍ୱାରା ବିଜେଡି ଭୋଟ ହ୍ରାସ ହୋଇପାରେ ବୋଲି ଖବର ମିଳିଛି।